ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଆଜି ଜାଣିବା ନଭେମ୍ବର ମାସର କୁମ୍ଭ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ବୁଧ, ଶୁକ୍ର ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ ମଙ୍ଗଳ ଅଶୁଭ ସ୍ଥିତିରେ ରହିବେ। ଫଳରେ ଏ ମାସରେ ଅଭାବ ଅନୁଭବ ହେବ, ଉତ୍ସାହ ହରାଇ ପାରନ୍ତି, ଉଦ୍ୟମ ବୃଥା ହେବ। ମନକୁ ସାନ୍ତ୍ୱନା ଦେବେ। ହତାଶ ହେବା ସଙ୍ଗେ ସଙ୍ଗେ ଦ୍ରବ୍ୟାଦି ହରାଇ ପାରନ୍ତି। କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ପ୍ରିୟ ବିଚ୍ଛେଦ ଘଟିପାରେ। ସୁଯୋଗ ହସ୍ତଗତ ହେବ। ସମସ୍ୟା ଦୂରେଇ ଯିବ। କାର୍ଯ୍ୟ ବିଳମ୍ବିତ ହେବ। ବୃଥା ମନସ୍ତାପ ଭୋଗିବେ। ପ୍ରତାରିତ ହୋଇପାରନ୍ତି। ମାନସିକ ପ୍ରତିକ୍ରିୟା ଭୋଗିବେ। ଶୁଭ କାର୍ଯ୍ୟରେ ଆଗ୍ରହୀ ହେବେ। ପଡ଼ୋଶୀମାନଙ୍କ ପାଇଁ ବିବ୍ରତ ହେବେ। କାର୍ଯ୍ୟରେ ବାଧା ଉପୁଜିବ। ଅଘଟଣା ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଶତ୍ରୁର ସମ୍ମୁଖୀନ ହେବେ। ଗଣ୍ଡଗୋଳରେ ପଡ଼ିପାରନ୍ତି। ସମର୍ଥନ ଯୋଗାଡ଼ କରିବେ। ଦେହ ଭଲ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ଆସନ୍ତୁ ଜାଣିବା ନଭେମ୍ବର ମାସର କୁମ୍ଭ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥ ମିଳିବ ସତ, କିନ୍ତୁ ଯୁକ୍ତିତର୍କ ବଢ଼ି ଚାଲିବ। 3, 4 ଆପଣା କାମ ଆପେ ବୁଝିବେ। 5, 6 ଆଖଡ଼ା ଠିକ୍ ଅଛି, କିନ୍ତୁ ଅଭିନୟ ଭିନ୍ନ ଭିନ୍ନ। 7, 8, 9 ହାତରୁ ପାଣ୍ଠି ଛାଡ଼ିବେ ନାହିଁ। 10, 11 ଅଟକି ଯାଅ, ଦୁର୍ଯୋଗ ଅଛି। 12, 13 କାମଟି ସମ୍ପୂର୍ଣ୍ଣ ହେବ ନାହିଁ। 14, 15 ଦିନଟି ଭଲ ଅଛି। 16, 17 ବିଳମ୍ବରେ ପ୍ରୟୋଜନ ନାହିଁ। 18, 19 ହାତେ ଛାଡ଼ି ଚାଖଣ୍ଡେ ଚାଲନ୍ତୁ। 20, 21 ଯୋଗାଯୋଗ ସଫଳ ରହିବ। 22, 23 ଖର୍ଚ୍ଚାନ୍ତ। 25 ଦିନଟି ମଧ୍ୟମ ଧରଣରେ କଟିବ। 26 ଘାତଚନ୍ଦ୍ର। 27, 28 ଅତିଭାବରେ ଗୌରବ ନଷ୍ଟ। 29, 30 ଯାହା ଚାହିଁବେ ତାହା ପାଇବେ। ଏ ମାସର ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ ଏବଂ ପ୍ରତ୍ୟେକ ଦିନ ଓଁ ହୋଂ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।